ଆମେ ସିଧାସଳଖ ଭାବରେ ଆପଣଙ୍କୁ ନେଇଯାଉଛୁ। ପଦ୍ମପୁର ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ପ୍ରସ୍ତୁତିକୁ ନେଇ ସିଧା ନେଇଯାଉଛୁ।
ଏବଂ ସମସ୍ତେ ଏଇ ରାଇଟ୍ ଏବଂ ରେସ୍ପନ୍ସିବିଲିଟିଟାକୁ ସୁନ୍ଦର ଭାବରେ ସେଟାକୁ ପାଳନ କରନ୍ତୁ ଏବଂ ଆସିକି ଭୋଟ ଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆମ ସାଙ୍ଗେ ଶାନ୍ତି ମେଣ୍ଟେନ୍ କରିକି ପୋଲିଂ କରିବା, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭୋଟିଂ ପାଇଁ ଆସିବେ ଏବଂ ଭୋଟ କରିବେ।
ମ୍ୟାଡ଼ାମ, ଆଜି ଦିନ 4ଟା ଯାଏ ସମସ୍ତେ ଛାଡ଼ିଦେବେ କନଷ୍ଟିଚୁଏନ୍ସି ବାହାର ଲୋକ।
ବାହାର ଲୋକ
କ୍ରାଇଟେରିଆ କ'ଣ? ବାହାର ଲୋକମାନେ criteria?
Who are not voters in the assembly constituency and who are not otherwise given any polling duty. The exception is the people who have been assigned polling duty. If you are registered, if you have registration, if your company has been allowed, your respective media house has been allowed, then you are allowed.
ଯୋଉ ଚାଷୀ ସଂଗଠନ ବସିଛନ୍ତି, ସେମାନେ
ସେଇଟା ସାଙ୍ଗେ ତ ଏଟାର କିଛି ରିଲେସନସିପ ନାହିଁ। They are exercising their democratic right ଏବଂ ସେ ଯେମାନେ ଏଇ କନଷ୍ଟିଟ୍ୟୁଏନ୍ସିର ଅଛନ୍ତି, they are allowed to stay.
ବୁଥକୁ କେମିତି କରାଯାଇଛି, କେତେ କେତେ ହେବ?
319 booths ଅଛି, ତାର ଭିତରେ ଛଅଟା ମଡେଲ ବୁଥ, ଛଅଟା ପିଙ୍କ ବୁଥ ଅଛି ଏବଂ 15ଟା ମଡେଲ ବୁଥ ଅଛି। ସବୁ ବୁଥ୍ସରେ ପୋଲିଂ ପର୍ସନାଲ ଡିସ୍ପର୍ସାଲ ଏବେ ଚାଲିଛି, except for the NAC area, ଯାଙ୍କ ଡିସ୍ପର୍ସାଲ ଆମେ ଆସନ୍ତାକାଲି କରିବା। ଏବଂ ଆମର ଯୋଉ ନକ୍ସଲ ଏଫେକ୍ଟେଡ ଏରିଆଜ ଅଛି, ସେଇଟାର ଯୋଉ ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନେ ଆଜି ଟ୍ରାନଜିଟ୍ ବୁଥ୍ସରେ ରହିଯିବେ ଏବଂ ରହିଲା ପରେ ଆସନ୍ତାକାଲି ସେମାନେ ନିଜ ନିଜ ବୁଥକୁ ପ୍ରୋସିଡ୍ କରିବେ। ସବୁ ବୁଥରେ along with the polling personnel sufficient police deployment ମଧ୍ୟ କରାହେଇଛି ଏବଂ ବୁଥର ସେନ୍ସିଟିଭିଟିକୁ ନଜରରେ ରଖିକି ଆକର୍ଡିଂଲି ଡିପ୍ଲୟମେଣ୍ଟ ପ୍ଲାନ୍ କରାହେଇଛି, ମାଇକ୍ରୋ ଅବଜର୍ଭର୍ସ ଦିଆହେଇଛି ଏବଂ ୱେବକାଷ୍ଟିଂ ଆଉ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାହେଇଛି।
7ରୁ 4 ଭୋଟିଂ ହେବ?
7ରୁ 4 ଭୋଟିଂ।
ମାଓ ଏଫେକ୍ଟେଡ ଏରିଆରେ କ'ଣ?
ମୁଁ କହିଦେଉଛି। ନମସ୍କାର।
ପିଙ୍କ ବୁଥ ଆଉ
ନମସ୍କାର। ଆମର 5 ତାରିଖରେ ପଦମପୁର ବାଇ ଇଲେକ୍ସନର ପୋଲିଂ ହବ। ପୋଲିଂର ଟାଇମ୍ ଅଛି 7 AM ରୁ 4 PM। ତ ଯେ ଆମର କମିଶନର ଗାଇଡଲାଇନ ରହୁଛି, ସେଇ ହିସାବରେ 48 hours before closing of polling campaigning ବନ୍ଦ ହେଇଯିବ। ତ ସେଇ ହିସାବରେ ଆଜି 4ଟାରୁ ଆମ ଏରିଆର ପଲିଟିକାଲ ପାର୍ଟି ସାଇଡରୁ କ୍ୟାମ୍ପେନିଂ ସବୁ ବନ୍ଦ ହେଇଯିବ। ତ ଆପଣଙ୍କର ମାଧ୍ୟମରୁ ଆମେ ସବୁକୁ ମେସେଜ ପଠାଇବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ସକୁ କୋଅପରେଟ୍ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, କେମିତି କରିକି ଆମେ ଫ୍ରି, ଫେୟାର, ସେଫ୍ ଭାବରେ ଆମ ଏରିଆରେ ଇଲେକ୍ସନ କରାଇ ପାରିବେ। ଭୋଟର ମାନଙ୍କୁ ଆମର ରିକ୍ୱେଷ୍ଟ ଅଛି କି ଆପଣମାନେ ୱିଦାଉଟ୍ ଏନି ଫିୟର, ନ ଡର ଭୟ ବିନା ଆପଣ ଆସିବେ। 5 ତାରିଖରେ ବଡ଼ ନମ୍ବରରେ ଆସନ୍ତୁ ଆଉ ଆପଣଙ୍କର ଯେ ଭୋଟିଂର ରାଇଟ୍ ଅଛନ୍ତି, ତାଙ୍କର ଏନ୍ଜୟ କରନ୍ତୁ। ଆମେ ଆପଣଙ୍କର ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରିଛି। ଆମେ 112 ବୁଥରେ CAPF ର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ। ପୁଲିସର 15ଟା ଟିମ୍ LW ଏରିଆରେ ଏଣ୍ଟି ନକ୍ସଲ ଅପରେସନରେ ଅଲରେଡି ପଳେଇ ଯାଇଛନ୍ତି। ସେମାନେ ଅଲରେଡି ଏରିଆ ଡୋମିନେସନ କରିଛନ୍ତି। ଯାହା ପର୍ଯ୍ୟନ୍ତ ସବୁ ପୋଲିଂ ପାର୍ଟି ରିଟର୍ନ ଆସିବ ନାହିଁ, ତା ପର୍ଯ୍ୟନ୍ତ ସେମାନେ ସେଇ ନକ୍ସଲ ଏରିଆରେ ଭିତରେ ହିଁ ରହିବେ। ଆଉ ନକ୍ସଲ ସାଇଡର ବି ଆପଣଙ୍କୁ କିଛି ଭୟ ରଖିବା ପାଇଁ ଦରକାର ନାହିଁ। ସେଇଠି ବି ଆମେ ଆମର ଯେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଷ୍ଟେଟ୍ର ଯେ ଆମର SOG ଅଛନ୍ତି, ଡିଷ୍ଟ୍ରିକ୍ଟର DVF ଅଛନ୍ତି, ସେମାନେ ଅଲରେଡି ଡିପ୍ଲୟ ହେଇସାରିଛି। ଆଉ ଆପଣ ୱିଦାଉଟ୍ ଏନି ଫିୟର ଆସନ୍ତୁ ଆଉ ବଡ଼ ନମ୍ବରରେ ଆମର ଭୋଟିଂ କରନ୍ତୁ ଆଉ ଆମର ଯେ ଏରିଆର ଯେ ରେକର୍ଡ ଅଛି, ତାଙ୍କୁ ଆମେ ବ୍ରେକ୍ କରିବେ। ତା ଛଡ଼ା ଯେ କମିଶନର ଗୋଟେ ଗାଇଡଲାଇନ ରହୁଛି କି 48 hours before completion of poll, outsider of the ଯେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛନ୍ତି, ତାଙ୍କୁ ଏରିଆ ଛାଡ଼ିବା ପାଇଁ ପଡ଼ିବ। ସେମାନେ they are not allowed to stay inside the constituency area. ତ କାଇଣ୍ଡଲି ମୋର ସବୁ ପଲିଟିକାଲ ପାର୍ଟି ମାନଙ୍କୁ ବି ରିକ୍ୱେଷ୍ଟ ଅଛି କି କାଇଣ୍ଡଲି ଆପଣ ଆମକୁ କୋଅପରେଟ୍ କରନ୍ତୁ। ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ କେମିତି କରିକି free, fair, safe, incident free ଆମେ ଇଲେକ୍ସନ କରାଇ ପାରିବେ, ସେ ପାଇଁ ଆମକୁ ଆପଣ ସବୁମାନଙ୍କର ସହଯୋଗ ଦରକାର। And I am hoping କି we'll get cooperation from all section of the people. ଆମର ସେନ୍ସିଟିଭ ବୁଥର ଅଲଗା ଅଲଗା କ୍ୟାଟେଗୋରାଇଜ ରହୁଛି। ତା ଛଡ଼ା ବି ଆମେ 112 ଟୋଟାଲ ବୁଥରେ CAPF ର ଆରେଞ୍ଜମେଣ୍ଟ କରିଛନ୍ତି। ଯେମିତି କଲେକ୍ଟର କହିଛନ୍ତି, ସେଇ ହିସାବରେ ମାଇକ୍ରୋ ଅବଜର୍ଭର, ୱେବକାଷ୍ଟିଂ, CCTV ଆଙ୍କର ବି ଆମେ ବନ୍ଦୋବସ୍ତ କରାଯାଇଛି।
ସାର୍, ଗୋଟେ ପଲିଟିକାଲ ପାର୍ଟି ଆଉ ଗୋଟେ ପଲିଟିକାଲ ପାର୍ଟି କହୁଛନ୍ତି ରାତିରେ ମନି।
ଅଭିଯୋଗ ଆସେ ତ ଏସବୁ ଜିନିଷକୁ ଚେକ୍ କରିବା ପାଇଁ ପେଟ୍ରୋଲିଂ ପାର୍ଟି କିଛି ଗଠନ କରାଯାଇଛି ଆଜି ରାତିରେ ପେଟ୍ରୋଲିଂ?
ଏକ୍ଜାକ୍ଟଲି। ଆମର ପୁଲିସ ସାଇଡରୁ ଟୋଟାଲ 45 ମୋବାଇଲ ପାର୍ଟିଜ ଅଛନ୍ତି, 15ଟା ସେକ୍ଟର ପାର୍ଟି ଅଛନ୍ତି, ଚାରିଟା ସୁପରଭାଇଜରୀ ପାର୍ଟି ଅଛନ୍ତି। ଏମାନେ ଅଲରେଡି ତାଙ୍କର ଟ୍ୟାଗିଂ ହଉଛି। By evening they should be on road. So ଏ ସବୁ ମାନଙ୍କର ଆମେ ବୁଥ ୱାଇଜ, ଭିଲେଜ ୱାଇଜ ଦାୟିତ୍ୱ ଦିଆଯାଇଛି। ସେମାନେ ବୁଲାବୁଲି କରିବେ ଆଉ ଯେକୌଣସି କମ୍ପ୍ଲେଣ୍ଟ ଆମେ ପାଇବେ, we will take immediately prompt action on that.
କେତେ ୟୁନିଟ୍ ପେଟ୍ରୋଲିଂ ପାର୍ଟି?
45, 45ଟା ପୁଲିସ ପାର୍ଟି ଅଛନ୍ତି। ସେ ସବୁରେ ଗୋଟେ ଏଏସ୍ଆଇ କିମ୍ବା ଏସ୍ଆଇ ଆଉ ଚାରିଟା ପୁଲିସ ପର୍ସନାଲ ଅଛନ୍ତି, ଇନକ୍ଲୁଡିଂ ଆର୍ମଡ ପୁଲିସ ପର୍ସନାଲ ଅଛନ୍ତି। ତ ଆମେ ଆମ ସାଇଡରୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଆପଣ ତ ଜାଣିଛନ୍ତି, ଆମର ଟୋଟାଲ 58 ପଞ୍ଚାୟତ ଅଛନ୍ତି, ଅଲମୋଷ୍ଟ ପାଖାପାଖି 1.5 panchayat per team ଟାଇପର ଅଛନ୍ତି। So we are